କର୍ତ୍ତବ୍ୟ ଆଗରେ ଫିକା ପଡ଼ିଗଲା ବାହାଘର, ଯାହାଫଳରେ କରୋନା ଯୁଦ୍ଧରେ କାର୍ଯ୍ୟରତ ଜଣେ ମହିଳା ପୁଲିସ କନେଷ୍ଟବଳ ନିଜର ଡ୍ୟୁଟି ପାଇଁ ସ୍ଥଗିତ କରିଦେଇଛନ୍ତି ତାଙ୍କର ପୂର୍ବ ନିର୍ଦ୍ଧାରିତ ବାହାଘର ଉତ୍ସବକୁ। ମହିଳା କନେଷ୍ଟବଳଙ୍କ ଏତାଦୃଶ ଉତ୍ସର୍ଗୀକୃତ ପଦକ୍ଷେପ ପାଇଁ ବିବାହ ବନ୍ଧନରେ ଛନ୍ଦି ହେବାକୁ ଥିବା ଏହି ଦମ୍ପତିଙ୍କୁ ପୁଲିସ ମହାନିର୍ଦ୍ଦେଶକ ଟ୍ୱିଟ୍ କରି ସାଧୁବାଦ ଜଣାଇଛନ୍ତି। ଆଉ ମାତ୍ର 4 ଦିନ ପରେ ହାତରେ ଲାଗିଥାନ୍ତା ମେହେନ୍ଦି, ଶଙ୍ଖ ମହୁରୀର ପବିତ୍ର ଧ୍ୱନିରେ ଗୁଞ୍ଜରିତ ହୋଇଥାନ୍ତା ବାହାବେଦୀ, ଆଉ ପବିତ୍ର ବିବାହ ବନ୍ଧନରେ ଛନ୍ଦି ହୋଇଥାନ୍ତେ ମହିଳା ପୁଲିସ କନେଷ୍ଟବଳ ସୁନୀତା ଅଢ଼ା। ମାତ୍ର ସମସ୍ତ ସୁଖର ସ୍ୱପ୍ନ ଓ ଆଶା ମଉଳି ଯାଇଥିଲା ଲକଡାଉନର ଅବଧି ଯୋଗୁଁ। ତଥାପି ନିଜର ସ୍ୱପ୍ନିଳ ଜୀବନ ପଥକୁ ପଛ କରି କରୋନା ପାଇଁ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇଛନ୍ତି ସୁନୀତା। ଭଲ କରି ଦେଖନ୍ତୁ ଏଇ ମହିଳା କନେଷ୍ଟବଳଙ୍କୁ। ଏ ହେଉଛନ୍ତି ସୁନୀତା ଅଢ଼ା, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନାରେ ପୁଲିସ କନେଷ୍ଟବଳ ଭାବେ କାର୍ଯ୍ୟରତ। ଏବେ ସେ କରୋନା ଯୁଦ୍ଧରେ ଜଣେ ସୈନିକ। କରୋନା ସଂକ୍ରମଣ ସମ୍ପର୍କରେ ସେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି। ସୁନୀତାଙ୍କର ଅଶୋକ ପ୍ରଧାନ ନାମକ ଜଣେ ପୁଲିସ କନଷ୍ଟେବଳଙ୍କ ସହ ବିବାହ ସୁନୀତାଙ୍କର ଅଶୋକ ପ୍ରଧାନ ନାମକ ଜଣେ ପୁଲିସ କନଷ୍ଟେବଳଙ୍କ ସହ ବିବାହ ସ୍ଥିର ହୋଇଥିଲା। ଆସନ୍ତା 25 ତାରିଖରେ ଏହି ବାହାଘର ହୋଇଥାନ୍ତା, ଅର୍ଥାତ୍ ଆଉ ମାତ୍ର 4 ଦିନ ବାକି ଥିଲା। ଅଶୋକ ପ୍ରଧାନ ଭୁବନେଶ୍ୱର ପୁଲିସ କମିଶନରେଟ୍ରେ କାର୍ଯ୍ୟ କରୁଥିଲେ। ଗତ ଏପ୍ରିଲ 14 ତାରିଖରେ ଲକଡାଉନ ଶେଷ ହେବାର ଥିବାରୁ ଆସନ୍ତା 25 ତାରିଖରେ ହୋଇଥାନ୍ତା ଏହି ବାହାଘର। ଏଥିପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି, କିନ୍ତୁ ସେବା ଓ କର୍ତ୍ତବ୍ୟ ସମ୍ମୁଖରେ ବିବାହ ବନ୍ଧନ ତୁଚ୍ଛ ବୋଲି ହୃଦୟଙ୍ଗମ କରିଥିଲେ ଉଭୟ ସୁନୀତା ଓ ଅଶୋକ। ଜୀବନସାଥୀ ସହ ବିବାହ ବନ୍ଧନରେ ବାନ୍ଧି ହେବା ପରିବର୍ତ୍ତେ କରୋନା ଯୋଦ୍ଧା ହେବାକୁ ପ୍ରାଥମିକତା ଦେଇଛନ୍ତି ଉଭୟ। ପରିଶେଷରେ ଉଭୟ ପରିବାରଙ୍କ ସହ ଆଲୋଚନା କରିବା ପରେ ବିବାହ ବନ୍ଧନକୁ ସ୍ଥଗିତ ରଖି କରୋନା ଲଢ଼େଇରେ ସାମିଲ ହେବା ପାଇଁ ଯୁଦ୍ଧକ୍ଷେତ୍ରକୁ ଲମ୍ଫ ଦେଇଛନ୍ତି ସେ ଦୁହେଁ। ଏହି ଉଡ୍ବି ନବଦମ୍ପତିଙ୍କ ଏତାଦୃଶ ଉତ୍ସର୍ଗୀକୃତ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିବା ସହ ସେମାନଙ୍କୁ ଟ୍ୱିଟ୍ ଯୋଗେ ସାଧୁବାଦ ଜଣାଇଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ। ତେବେ ଏ ସମ୍ପର୍କରେ ସୁନୀତା ଅଢ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋର ବାହାଘର ଏଇ ଏପ୍ରିଲ 25 ତାରିଖରେ ଥିଲା। ଏଇ କରୋନା ପାଇଁ ଆମ ଦୁଇ ପରିବାର ମଧ୍ୟରେ କଥା ହେଇ ମୋର ବାହାଘରକୁ ସ୍ଥଗିତ ରଖିଛୁ। କରୋନା ସରିଲେ ବାହାଘର ହେବ। ସାର୍, ମୁଁ ଡ୍ୟୁଟିଟା ପ୍ରଥମେ ଗୁରୁତ୍ୱ ଦେଲି। ଲୋକକୁ ଆମେ ସଚେତନ କରିବୁ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସରକାରଙ୍କ ନିୟମକୁ ପାଳନ କରନ୍ତୁ, ଏତିକି କହିବି।
ସୁନୀତା ଏବଂ ଅଶୋକଙ୍କର ଏତାଦୃଶ ପଦକ୍ଷେପ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଯିବା ସହ ପ୍ରେରଣାର ଉତ୍ସ ହୋଇ ରହିବ। Bureau report, Rourkela first.